ଏ କଳି ଯୁଗ ବାବା ରାମ ନାମ ଜପିକି ପ୍ରବଚନ ଦେଲା, ଆଉ ଗମ୍ଭାରୀ ଭିତରେ ବସିକି କୁକୁଡ଼ା ମାଉଁସକୁ ମଦ ଚିୟର୍ସ କଲା। ଆଉ ତରୁଣୀ ମାନେ ତ ଖାଲିକି ଭାବ ବିହଳ ହେଇକି ଖଟ ଚାରିପଟେ ବସିଥିବେ, ଆଉ ଆମ ବାବା ତାଙ୍କୁ ମନ ଇଚ୍ଛା ଖୁମ୍ପିବେ। ହେ ପ୍ରଭୁ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର, ଆଉ ଉପାୟ ନାହିଁ। କିଏ ଗୋଟେ ଅବେଳର କଥା। ହ୍ୟାଲୋ।
ହ୍ୟାଲୋ।
ହଁ, ହଲେଇଲି।
ହ୍ୟାଲୋ।
ହଁ, ହଲେଇଲି।
ଆରେ, ଶୁଭୁନି ନା କଣ ତମକୁ?
ଶୁଭୁଛି, ଟାୟାର ଅଛି ତ।
ହ୍ୟାଲୋ।
ହଁ, ହଲେଇଛି।
କାଲ ନା କଣ, ମତେ କାହିଁ ଶୁଭୁନି। କହିଲ, ବାବା ଫ୍ରି ଅଛନ୍ତି ତ?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, କଥା କଣ କି, 8 ବର୍ଷ ହେଲା ମୋର ବିବାହର ହେଲାଣି, ହେଲେ ଏ ପର୍ଯ୍ୟନ୍ତ ମୋ କୋଳରେ ଗୋଟେ କୁଆଁ କୁଆଁ ଶୁଭିଲାନି।
ହଉ।
ସେଇଥିପାଇଁ ମୁଁ ଫୋନ କରୁଥିଲି ବାବା ଅଛନ୍ତି କି ନାହାନ୍ତି।
ହଉନି ନା?
ନାଇଁ।
ଲଙ୍ଗଳ ମୁନରେ ଦାଢ ନଥିବ, ନହେଲେ ପଥୁରିଆ ଜମି ହେଇଥିବ, ସେଇଥିପାଇଁ ଫସଲ ଭଲ ଫଳୁନାହିଁ। ଆଚ୍ଛା, ବାବା କଣ କରିବେ?
କଥା କଣ କି, ବାବା ଯଦି ଚାହିଁବେ ନିଶ୍ଚୟ ମୋର ପିଲାପିଲି ହେଇପାରିବ।
ବାବା ଚାହିଁଲେ ହବ, ଆମେ ଚାହିଁଲେ ହବ? ଆମକୁ ଥରେ ଚାନ୍ସ ଦେଇକି ଦେଖୁନ, ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ।
ନାଇଁ, ସେ କଥା ନୁହଁ, ତମେ ମୋର ପସନ୍ଦ ନୁହଁ। ଶୁଣ, ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ମୋର ନିଶ୍ଚୟ ଦରକାର।
ଆଉ? ଆଚ୍ଛା, ବିଭୂତି ଯଦି ଦରକାର, ଏଠିକି ଆସିବା କଣ ଦରକାର? ମତେ କହିଲେ ମୁଁ ନେଇକି ବିଭୂତି ଦେଇଦେବି, ତମେ ତାକୁ ପାଣିରେ ଗୋଳେଇକି ଢକ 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 କରିକି ପିଇଦବ, ଆଉ ବିଭୂତିରୁ ପୁତ୍ର ବାହାରି ଆସିବ। ଆଉ
ମୁଁ ପରା ଆସିଗଲିଣି।
ଆସିଗଲୁଣି?
ହଁ। ମାନେ କଥା କଣ କି, ବାବା କାହାନ୍ତି?
ଆମେ ବାବା ନୁହେଁ, ଆମେ ହେଲେ ବାବାଙ୍କ ପିଏ।
ତାହେଲେ?
ବାବାଙ୍କୁ ସିକ୍ରେଟରେ ମଦ ମାଂସ ଯୋଗାଏ, ଆଉ ଯାହା ବଳେ ନା ତାକୁ ପାଦୁଆ କରିକି ପାଇଥାଏ।
ମଲା, ତାହେଲେ ତମେ ବାବା ନୁହଁ, ତମେ କିଏ?
ଆମେ ତାଙ୍କ ପିଏ।
ପିଏ ମାନେ?
ବାବାଙ୍କୁ ମଦ ମାଂସ ଯୋଗାଉଛି ସିକ୍ରେଟ।
ଆଚ୍ଛା, ହେଇଠି ମୁଁ କଣ କହୁଥିଲି କି, ତମେ କୋଉ ଜନ୍ମରେ କିଏ ତପସ୍ୟା କରିଛ କେଜାଣି, ଏ ଜନ୍ମରେ ତମେ ବାବାଙ୍କ ପାଖେ ପାଖେ ରହୁଛ। ହେଲେ ମୁଁ ଟିକେ ପଚାରୁଥିଲି, ତମ ନାଁଟା କଣ କି?
ମୋ ନା? ମୋ ନା?
ଆରେ, କହୁନ ତମ ନାଁଟା।
ମୋ ନା ଭଙ୍ଗା।
ତା ମାନେ ତମ ନାଁ ଭଙ୍ଗା।
ଭଙ୍ଗା। ଆଉ ମ୍ୟାଡ଼ାମ, ତମ ନା?
ମୋ ନାଁ?
ହଁ।
ମୋ ନାଁ କହିବି?
ହଁ, କହୁନ।
ମୋ ନାଁ?
ଭଲସେ ଭଲ।
ମୋ ନାଁ ବିଚଣା।
ବେ, କି ଯୋଡ଼ିବେ, ଭଙ୍ଗାକୁ ବିଞ୍ଚିଡ଼ା, ହଁ, ଯୋଡ଼ି ତ ପୁରା ଜମି।
ବିଚଣାକୁ ଭଙ୍ଗା। ନାଇଁ, ତମେ ତ ହାତ
ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ।
ଏଇ, ତମ ବେଳା ଆଜି ଭଲ ଅଛି, ବାବା ତମକୁ ଆଜି ପ୍ରତ୍ୟକ୍ଷର ଦର୍ଶନ ଦେବେ।
କଣ କହିଲ?
ତମ ବେଳା ଆଜି ଭଲ ଅଛି।
ବେଳା ଭଲ ଅଛି ମାନେ?
ହଁ, ବାବା ଆଜି ତମକୁ ପ୍ରତ୍ୟକ୍ଷର ଦର୍ଶନ ଦେବେ। ଆଉ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ନା, ତମ ତ ସବୁ ମନସ୍କାମନା।
ମଲା, ସେ କଥା କିଏ ନ ଜାଣିଛି କି? ମହାଦେବକୁ ଦର୍ଶନ କରିବାକୁ ଗଲେ ଆଗରୁ ପରା ଷଣ୍ଢକୁ କୁଣ୍ଢେଇବାକୁ ପଡିବ।
ହଁ।
ହଁ।
ଆଉ ଜାଣିଛ ନା, ବାବା ହଉଛନ୍ତି ଶ୍ରୀକୃଷ୍ଣଙ୍କର 11ତମ ଅବତାର।
ମାନେ?
ବାବା ଚାହିଁଲେ 70 ବର୍ଷର ବୁଢୀ ବି ହବ, ଆଉ ଷେଣ୍ଢ ଦବ କ୍ଷୀର, ଆଉ ଏ ପୁରୁଷ ପିଲା ବି ହେବେ ଗର୍ଭବତୀ। ଆଚ୍ଛା ତରୁଣୀ, ବାବା ପ୍ରଥମେ ନାରୀଙ୍କୁ ଦେଖିଲେ ଟିକେ ଦ୍ୱାପର ଯୁଗ ଭାଷାରେ କଥାବାର୍ତ୍ତା କରନ୍ତି, ସେଟା ସବୁ ତମକୁ ବୁଝିବାକୁ ହବ।
କଣ କହିଲ? ଅରେ, ଦ୍ୱାପର ଯୁଗ?
ହଁ।
ମଲା, ସେଇଟା କଣ ମ?
ଏ ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ ଯେ।
ହେଇଟି ସେଇ ଯୋଉ କହୁଛ ଦ୍ୱାପର ଯୁଗ କଥା, ସେ କଥା ଯଦି ମୁଁ ବୁଝି ନ ପାରିବି, ତମେ ଟିକେ ମତେ ବୁଝେଇ ଦବ ନା?
ମୁଁ ବୁଝେଇଦେମି, ହେଲେ ମୋ ଆଡ଼ିକି ଟିକେ।
ଜୟ ଭାରତୀ ବାବାଙ୍କର ଜୟ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଜୀବନ ପଥ ଏ ଦେହ ରଥ, ରଥେ ବସିଛ ହରି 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 ହରି। ଜୟ ଭାରତ ବାବାଙ୍କର ଜୟ, ଭାରତ ବାବାଙ୍କର ଜୟ, ଭାରତ ବାବାଙ୍କର।
ମାନ୍ୟବର, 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 ଆପଣମାନେ ସମସ୍ତେ ବସି ଯାଆନ୍ତୁ।
ବାବା, ମୋର ଟିକେ ହାତ ଦେଖନ୍ତୁନି, ମୋ ବାହାଘର କେବେ ହବ?
ଏଇ ପଛରେ।
ଆମ୍ଭେ ଆପଣମାନଙ୍କୁ ଏକ ଛୋଟ ପ୍ରବଚନ ଦେବୁ। ମାନ୍ୟବର, ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ। କଣ? ଭଲ ପାଇବା ଉପରେ ଆଧାରିତ। I mean love, love, love. ତେଣୁ ମାନ୍ୟବର, ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତକୁ, ବାପ ପୁଅକୁ, ମା ଝିଅକୁ, ଭାଇ ଭଉଣୀକୁ ଏବଂ ପୁଅ ଝିଅକୁ କଣ କରନ୍ତି? ଲଭ୍ କରନ୍ତି। ହଁ, ଲଭ୍ କରନ୍ତି। ତେଣୁ ମାନ୍ୟବର, ଲଭ୍ କରିବା ଆଜ୍ଞା ଛୋଟ କଥା ନୁହେଁ କି ଖରାପ କଥା ନୁହେଁ। ଲଭ୍ କରିବା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ତେଣୁ ମାନ୍ୟବର, ମୁଁ ସବୁବେଳେ କୁହେ, ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ।
ଜୟ ଭାରତ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଏ ଏଠି ଆଶ୍ରମରେ ପ୍ରସାଦ ସେବନ କରିଯିବରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଭାରତ ବାବାଙ୍କର ହରି ବୋଲ, ହରି ବୋଲ, ହରି ବୋଲ। ପ୍ରସାଦ ସେବନ।
ବାବା, ବାବା, ଇଏ ନୂତନ ତରୁଣ, ବିବାହର 8 ବର୍ଷ ହେଲାଣି, ପୁତ୍ର ସନ୍ତାନଟିଏ ନାହିଁ। ଆଉ ପୁତ୍ର ଅଭିଳାଷା ଆପଣ ନିମନ୍ତେ ଆସିଛି ଆଜ୍ଞା, ଯାହା କରିବେ।
ଓಂ ହ୍ରିଂ କ୍ଲିଂ ଶ୍ରୀଂ କାଳ ମାଳ ତାକୁ ଗ୍ରେଜି, ତାକୁ ଗ୍ରେଜି, ତାକୁ ଗ୍ରେଜି।
ତମେ ମତେ ବାବା ପାଖକୁ ପଠେଇଲ। ବାବା କହୁଛନ୍ତି ମୋର କଣ ଗେଞ୍ଜି ଦେବେ। ମୁଁ ଆଉ ବାବା ପାଖକୁ ଯିବିନି। ଏଇଠି ମୁଁ ଚାଲିଲି, ମୋର ପିଲା ଦରକାର।
ଏଇ, ରହ। କିଛି ବୁଝୁନି ଭାଇ, ଯାପାତା କରିବା କଥା।
ବାବା କହୁଛନ୍ତି ଗେଞ୍ଜି ଦେବେ।
ବାବା ଗେଞ୍ଜି ଦେବେ। ହଁ ନା, ଗେଞ୍ଜିବେ ନା ଆଉ କିଛି?
ମୁଁ ଯିବିନି।
ବାବା କହୁଛନ୍ତି କି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି।
ମାନେ?
ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଲୁଗା ପିନ୍ଧିକି ଆସିବ।
ତମେ କହୁନ ଗୋଟା ପାଣି ଲଙ୍ଗଳା ହେଇକି ପଳେଇ ଆସିବି।
ହେ, ନା, ହେଟା ଗୋଟେ କି କଥା? ଏଥର ଯାଅ ବାବା, ହଁ।
ମୁଁ ଯିବିନି, ମତେ ଡର ଲାଗୁଛି। ମୋର ଛୁଆ ଦରକାର ନାହିଁ, ମୁଁ ଯିବିନି।
ଇଏ କି କଥା? ଏଟା ଖରାପ କଥା।
ଯାଉଛି, ଯାଉଛି। ବାବା।
ଓಂ କ୍ରୋଡ଼ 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 କ୍ରୋଧ କ୍ରୋଧ ଖୋଜ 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 ଖୋଜ। ଏ ଖୋଲ ତାକୁ, ଖୋଲ ତାକୁ, ଖୋଲ।
ତମେ ମତେ ବାର ବାର ପଠଉଛ। ବାବା କହୁଛନ୍ତି ସବୁ ଲୁଗାପଟା ଖୋଲି ପକା। ମୁଁ ଖୋଲିବିନି, ମୋର ଛୁଆ ଦରକାର ନାହିଁ, ମୁଁ ଯାଉଛି।
ଏ ରହ। ଖାଲି ଅର୍ଥକୁ ଅନର୍ଥ କରୁଛୁ ଜାଣିଛୁ ନା?
ସବୁ ଲୁଗା
ବାବା ସେଇ କଥା କହୁନାହାନ୍ତି। ବାବା କହୁଛନ୍ତି ଜାଣିଛୁ ନା ବିଶ୍ୱାସ, ଯେମିତି ଗରୁଡ଼ କୁମ୍ଭକୁ କୁଣ୍ଢେଇକି ଆଶୀର୍ବାଦ ଭିକ୍ଷା କରନ୍ତିନି, ସେଇଟାକୁ ଜାବୁଡ଼ିକି ଧରିବ ବାବାଙ୍କୁ ଯାଇ।
ମାନେ ଏଇ କଥା?
ହଁ, ହବ ନା?
ମୁଁ ବୁଝିପାରୁନି ଆଉ।
ଏ ବୁଝିଲୁ ନା ଏଥର? ହବ ନା?
ମୁଁ ଯିବିନି।
ନା,
ତମେ ମତେ ଛୁଆ
କ୍ରୋଜ କାଳ କ୍ରୋଜ ଫୋଜ କ୍ରୋଜ ଖୋଜ ତା ଗାଲ ଟମାଟର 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 ଟମାଟର। ଏ କାମୁଡ଼ି ଦେବି, କାମୁଡ଼ି ଦେବି।
ମୋର ଛୁଆ ଦରକାର ନାହିଁ। ବାବା କହୁଛନ୍ତି ସବୁ ଲୁଗାପଟା ଖୋଲି ପକେଇ କାମୁଡ଼ି ଦେବେ।
ତୁ ଅର୍ଜେଣ୍ଟ ଧରିକି ଆସ। ତୋ ଗାଲଟା କିସ କମଳା ସେଉ, ବାବା କହୁଛନ୍ତି କାମୁଡ଼େ। ଶଳା ପିଟେଷ୍ଟ ପରୀକ୍ଷାରୁ ଏରେ କହୁଛୁ, ବୋର୍ଡ ପରୀକ୍ଷା କେମିତି ପାସ୍ କରିବୁ ତୁ? କହିଲା ଛୁଆ ଦରକାର ନା। ବାବା କହୁଛନ୍ତି କି ସିଏ ଆଣ୍ଠୁଆ ଗୋପାଳ ହେଇକି ଆସିବେ, ତମେ ତାକୁ ମା ଯଶୋଦା ପରି ସ୍ତନ୍ୟପାନ କରିବ।
ଏଇ କଥା ନାଇଁ, ମତେ ଡର ଲାଗୁଛି।
ଏଇଟା ଲାଷ୍ଟ, ଆଉ ଡରିବା କିଛି ନାହିଁ। ହେଇ କମ୍ପ୍ରମାଇଜ।
ଯିବି।
ଶଳା ମୋର ତ ଖାଲି କଣ ହେଇଯାଉଛି ଆଉ। ଶଳା ସବୁବେଳେ ଏଇ ଲୋକ ଦେଖିବି, ମୋର କିଛି ହବନି ନା?
ଶଳା ଭାଙ୍ଗିଦେବି ବେ। ଶଳା ଇଏ ବାବା ଫାବା କିଛି ମାନିବିନି। ଶଳା ଇଏ ବାଙ୍କୁଲା ବାଡ଼ିରେ ପିଟିକି ପୁରା ସାଇଜ କରିଦେବି ଆଉ। କିରେ ଶଳା, ଗଛ ମୁଁ ଲଗେଇବି, ଶଳା ଫଳ ତମେ ଖାଇବ। କିରେ ଶଳା, ମୋ ଗଛରେ ତମର କାହିଁକି ଲୋଭ?
ମଉସା, ଗଛରେ ସିନା ଫଳ ହେଇଛି, ହେଲେ ସେଥିରେ ମଞ୍ଜି ରହୁନି, ନୂଆ ସୃଷ୍ଟି ହବ କୋଉଠୁ?
ମୋର ଆଉ ଦରକାର ନାହିଁ ବେ।
ବେ ମେସିନ୍ ଥିନେ ସିନା ହବ।
ବେ, ସେ ମେସିନ୍ କଥା କଣ ପକଉଛୁ? ଇଏ ମେସିନରେ ଏବେ ବି ଦାଢ଼ ଅଛି ଜାଣିଛୁ ନା? ଷ୍ଟିଲ ରଡ ଭଳିଆ ପୁରା ଚକ୍ ଚକ୍ କରୁଛି ବେ।
ହେ, ମିଛ କଥା।
ମିଛ କଥା?
ମିଛ କଥା, ଶୁଣୁଛୁ, ମିଛ କଥା।
ନାଇଁ, ମିଛ କହୁଛୁ ମତେ?
ହଁ।
ବେ, ଏବେ ବି ଯଦି ତୁ ଚାହିଁବୁ ନା, ଶଳା ମୁଁ ତୋ ଠେଇଁ ପରୀକ୍ଷା କରିକି ଦେଖେଇଦେବି ବେ।
ହେଁ? ହଁ।
ଇଏ ଲଙ୍ଗଳର ଏବେ ବି ମୁନ ପୁରା ଏକଦମ ଚକ ଚକ ହେଇକି ଘୁରୁଛି, ଆଉ ଶଳା କହୁଛି କଣ ନା ମୋ ନଙ୍ଗଳରେ ଦାଢ଼ ନାହିଁ। ତାକୁ ପରୀକ୍ଷା କରିବାକୁ ପଡ଼ିବ। ଶଳା ଦେଖେ ମୋ ନଙ୍ଗଳର କେତେ ଦାଢ଼ ଆଉ କେମିତି ଚକ ଚକ କରୁଛି।
ଜୟ ଭାରତୀ ବାବାଙ୍କର।